ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ବାଲି ବୋଝେଇ ଟ୍ରାକ୍ଟର ପିଟିଲା ଲୁନା ଆରୋହୀଙ୍କୁ। ଘଟଣାସ୍ଥଳରେ ଲୁନା ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଶବକୁ ସତ୍କାର କରିବାକୁ ନ ଦେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ତେବେ ଅନୁକମ୍ପାମୂଳକ ରାଶି ଦେବା ପରେ ଶବକୁ ଛାଡ଼ିଲେ ଗ୍ରାମବାସୀ। ତେବେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ଥାନା ଅନ୍ତର୍ଗତ OD 11 B 4635 number ଏହି ଟ୍ରାକ୍ଟର ରାଇଦାଣ୍ଡିଆ ବାଲିଘାଟରୁ ବାଲି ବୋଝେଇ କରି ଉଦଳା ଅଭିମୁଖେ ଆସୁଥିବା ସମୟରେ ଏକ ଲୁନାରେ ପ୍ରଭାକର ମଲ୍ଲିକ ଘରୁ ଖାଇସାରି ଉଦଳା ଏକ ହୋଟେଲରେ ରୋଷେଇ କରିବାକୁ ଆସୁଥିଲେ। ତେବେ ସେହି ସମୟରେ ବାଲି ବୋଝେଇ ଟ୍ରାକ୍ଟରଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରଭାକରଙ୍କ ଅନ୍ତବୁଜୁଳା ବାହାରି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ବିଲ ଭିତରକୁ ପଶିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଗ୍ରାମବାସୀମାନେ, ଗ୍ରାମର ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ରାସ୍ତା ରୋକ କରିଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ଘଟଣା ଥମି ନଥିଲା। ଗାଡ଼ି ମାଲିକ ମୃତକଙ୍କ ପରିବାରକୁ 50,000 ଅନୁକମ୍ପା ରାଶି ଦେବା ପରେ ଆଉ 20,000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ଶୁଦ୍ଧି ସମୟରେ ଦେବା କଥା କହିବା ପରେ ଗ୍ରାମରେ ଉତ୍ତେଜନା ଥମିଥିଲା। ଉଦଳା ଥାନା ଅଧିକାରୀ ଟ୍ରାକ୍ଟରକୁ ଏବଂ ଲୁନାକୁ ଜବତ କରି ଉଦଳା ଥାନାକୁ ଆଣିଥିଲେ। ତେବେ ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ଅନେକ ସମୟରେ ଏହିପରି ନିରୀହ ଜୀବନ ଯାଉଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଉଦଳା ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ଶବକୁ ଘର ଲୋକଙ୍କୁ ହସ୍ତାନ୍ତର କରାଯିବା କଥା ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି।
Ward member.
ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା, ଜଣେ ଆମେ ଦେଖିଲୁ ଜଣେ ଡେଡ଼୍ ବଡ଼ି ପଡ଼ିଛି, କିଛି ଲୋକ ଏଠି ଧାରଣାରେ ବସିଛନ୍ତି, କ'ଣ କହିବେ ବାବଦରେ? କ'ଣ କ'ଣ ଘଟଣା ଘଟିଥିଲା?
ଇଏ ହେଉଛୁ ସେ ପିଲାଟା ହେଉଛୁ ତାଙ୍କ ଘର ତେଲଦୌଡ଼ି। ସିଏ ଆସେ ଉଦଳାକୁ ପ୍ରତ୍ୟେକ ଦିନ କାମ କରିବା ପାଇଁ। ତା ନାଁ ହେଉଛି ପ୍ରଭାକର ଦଳେଇ। ତା ପିତା ହେଲା ଘନଶ୍ୟାମ, ନା ପ୍ରଭାକର ମଳିକ। ତା ପିତା ନାଁ ହେଉଛି ଘନଶ୍ୟାମ ମଳିକ। ସିଏ ରସାନନ୍ଦ ବାରିକ ଦୋକାନର ଛାଙ୍କାଛୁଙ୍କି ଗୁଡ଼ିଆ ଜିନିଷ କରେ। ତେଣୁ ବାଟରେ ଆସିବାର ଏଇ ଟ୍ରାକ୍ଟର ଦୈବ ଦୁର୍ଘଟଣା ହେଇକି ଆକ୍ସିଡେଣ୍ଟରେ ପଡ଼ିଛି, ଆଉ ତାକୁ ଆମେ ଦେଖିଲୁ ସମସ୍ତେ। ଆଉ
କ'ଣ ସମାଧାନ କିଛି ହେଲା?
ସମାଧାନ ହେଲା ବୋଲି ଆଉ ସେମାନେ ସୁଧକ୍ରିୟା ପାଇଁ ଆଜି ଅବିକା ଦେଇ ଦେଲେ 50,000 ଟଙ୍କା, ଆଉ ସୁଧ ହେବା ଆଗରୁ ଆଉ 20,000 ଦେବେ, 70,000 ଟଙ୍କାରେ ଡିସାଇଡ଼ ହେଲା।
ମୟୂରଭଞ୍ଜ ଉଦଳାରୁ ଅଶ୍ୱିନୀ କୁମାର ସେନାପତିଙ୍କ ସହ ବ୍ୟୁରୋ ଚିଫ୍ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।